ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଓ ତାଙ୍କ ଭକ୍ତ ନାନକ। ଗୁରୁ ନାନକ 1580 ମସିହାରେ ଶିଷ୍ୟମାନଙ୍କ ଗହଣରେ ଶ୍ରୀକ୍ଷେତ୍ର ପାଦ ଦେଲେ। ସିଂହଦ୍ୱାର ସାମ୍ନାରେ ଥିବା ଗୋଟିଏ ପ୍ରଶସ୍ତ ସ୍ଥାନରେ ଛତା ପୋତି ରହିଲେ। ଶ୍ରୀ ଜଗନ୍ନାଥଙ୍କୁ ପରମେଶ୍ୱର ଧର୍ମ ନିରଞ୍ଜନ ମନେକରି ଯେତେବେଳେ ସେମାନେ ଦର୍ଶନ କରିବାକୁ ଇଚ୍ଛା କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଇଚ୍ଛା କଲେ, ସେତେବେଳେ ସେବକମାନେ ତାଙ୍କୁ ଯବନ ଭାବି ମନ୍ଦିର ପ୍ରବେଶ କରାଇଦେଲେ ନାହିଁ। ନାନକ ବିଶ୍ୱାସ ଓ ଭକ୍ତିର ସହିତ ଜଗନ୍ନାଥଙ୍କର କରୁଣା ଲାଭ କରିବା ପାଇଁ ସମୁଦ୍ର କୂଳକୁ ଯାଇ ମହାପ୍ରଭୁଙ୍କ ପ୍ରାର୍ଥନା କଲେ। ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କର ଅନ୍ତରର ଡାକ ଶୁଣିପାରିଲେ। ସନ୍ଧ୍ୟା ଆରତି ପରେ ସନ୍ଧ୍ୟା ଧୂପ ବସିଲା। ଧୂପ ପରେ ଏକ ମହାପ୍ରସାଦ ଥାଳି ଶୂନ୍ୟରେ ଉଡ଼ିବାକୁ ଲାଗିଲା। ସେବକମାନେ ଏକଥା ଦେଖି ଆଶ୍ଚର୍ଯ୍ୟ ହୋଇ ଥାଳିର ଅନୁସରଣ କଲେ। ଥାଳି ଯାଇ ନାନକଙ୍କ ସମୁଦ୍ର କୂଳରେ ଯେଉଁ ସ୍ଥାନରେ ରହିଥିଲେ, ସେଠାରେ ତାଙ୍କ ମସ୍ତକ ଉପରେ ଘୂରି ବୁଲିଲା। ସେବକମାନେ ନାନକଙ୍କ ଯେ ଜଗନ୍ନାଥଙ୍କର ଅନ୍ୟ ଭକ୍ତ ଏକଥା ଜାଣିପାରିଲେ। ପ୍ରତିହାରୀ ଗୁରୁ ନାନକ ଓ ତାଙ୍କର ଦଳକୁ ଜଗନ୍ନାଥଙ୍କର ଭକ୍ତ ବୋଲି ଚିହ୍ନିପାରି କଟକରେ ଥିବା ରାଜା ମୁକୁନ୍ଦ ଦେବଙ୍କୁ ଏକଥା ଜଣାଇଥିଲେ ଓ ତାଙ୍କଠାରୁ ଅନୁମତି ଆଣି ସେମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରାଇଥିଲେ। ତାହାର ନିଦର୍ଶନ ସ୍ୱରୂପ ଗୁରୁ ନାନକ ଗୋଟିଏ ତାମ୍ର ପାତ୍ରରେ ସନନ୍ଦ ଭକ୍ତ ପ୍ରତିହାରୀଙ୍କୁ ଦାନ କରିଥିଲେ। ମହାରାଜା କଟକରୁ ଆସି ଜଗନ୍ନାଥଙ୍କର ପରମ ଭକ୍ତ ନାନକଙ୍କୁ ଅଭିବାଦନ ଜଣାଇଲେ। ନାନକ ରାଜାଙ୍କୁ କହିଲେ, ମହାରାଜ, ଜଗନ୍ନାଥ କେବଳ ମନ୍ଦିର ମଧ୍ୟରେ ସୀମାବଦ୍ଧ ନୁହନ୍ତି କି ସେ କେବଳ ହିନ୍ଦୁମାନଙ୍କର ନାଥ ନୁହନ୍ତି। ସେ ଜଗତର ନାଥ। ସେ ସମସ୍ତ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ। ସେ ଭକ୍ତମାନଙ୍କର ପ୍ରିୟ, ଭକ୍ତମାନଙ୍କର ହୃଦୟରେ ନିବାସ କରିଛନ୍ତି। ନାନକଙ୍କ ତାଙ୍କର ହସ୍ତର ପାପୁଲିରେ ରାଜାଙ୍କୁ ଜଗନ୍ନାଥଙ୍କର ମୂର୍ତ୍ତି ଦେଖାଇଲେ। ରାଜା ଜଗନ୍ନାଥଙ୍କ ମୂର୍ତ୍ତି ନାନକଙ୍କ ହସ୍ତ ପାପୁଲିରେ ଦେଖି ଅବାକ ହୋଇଗଲେ। ସେ ନାନକଙ୍କୁ ଜଗନ୍ନାଥଙ୍କର ଭକ୍ତ ଜାଣି ଅତ୍ୟନ୍ତ ବିନୟ ସହିତ ତାଙ୍କର ସେବାରେ ଲାଗିଗଲେ। ନାନକ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ଶିଷ୍ୟ ଓ ଭକ୍ତମାନଙ୍କ ମଧ୍ୟରେ ତାଙ୍କର ବାଣୀ ପ୍ରଚାର କଲେ। ଦିନେ ସେ ଭକ୍ତମାନଙ୍କର ଗହଣରେ ତାଙ୍କର ତତ୍ତ୍ୱ ପ୍ରକାଶ କଲାବେଳେ ତାଙ୍କ ପାଖରେ ବସିଥିବା ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କୁ ହାତ ଯୋଡ଼ି କହିଲେ, ହେ ନିର୍ଗୁଣ, ଆପଣ ଭକ୍ତମାନଙ୍କୁ ସଦୟ ହେବା ନିମନ୍ତେ ସଗୁଣ ହୁଅନ୍ତୁ। ଦୟାକରି ଆପଣ ନିଜ ରୂପ ପ୍ରକାଶ କରନ୍ତୁ। ସେ ଏକଥା କହିଲା ବେଳେ ଦେଖିଲେ ଆଉ ଜଣେ ବ୍ୟକ୍ତି ଜଣେ ସ୍ତ୍ରୀ ଲୋକ ସଙ୍ଗେ କ୍ଷିପ୍ର ଗତିରେ ଉଠିଯାଇ କେଉଁଆଡ଼େ ଅଦୃଶ୍ୟ ହୋଇଗଲେ। ଏହାପରେ ପୁଣି ନାନକ ଅତ୍ୟନ୍ତ କରୁଣ ସ୍ୱରରେ ସେହି କୃଷ୍ଣକାୟ ବ୍ୟକ୍ତିଙ୍କୁ ଅନୁରୋଧ ଜଣାଇ କହିଲେ, ହେ ନିର୍ଗୁଣ, ଆପଣ ସଗୁଣ ରୂପ ଧରି ଏଠାରେ ଉପସ୍ଥିତ ହୋଇଛନ୍ତି। ଦୟାକରି ଆପଣ ନିଜ ରୂପରେ ଦର୍ଶନ ଦିଅନ୍ତୁ। ଏହା କହିବା ମାତ୍ରେ ଏହି କୃଷ୍ଣକାୟ ବ୍ୟକ୍ତିଙ୍କ ପରିବର୍ତ୍ତେ ଜଗନ୍ନାଥ ରୂପ ଦେଖିବାକୁ ପାଇଲେ। ଭକ୍ତମାନେ ଆନନ୍ଦରେ ବିଭୋର ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ନାନକ ଭକ୍ତମାନଙ୍କୁ କହିଲେ, ଯେଉଁ ପୁରୁଷ ଓ ସ୍ତ୍ରୀ ଲୋକ ଏଠାରୁ ଚାଲିଗଲେ ତାଙ୍କୁ ଦେଖି ଆସ। ଭକ୍ତମାନେ ସେମାନଙ୍କର ପଛରେ ଗଲେ, କିନ୍ତୁ କିଛି ସମୟ ପରେ ତାଙ୍କୁ ନ ପାଇ ଫେରି ଆସିଲେ ଆଉ କହିଲେ, ଆମେ ତାଙ୍କୁ ଦେଖିପାରିଲୁନି, କିନ୍ତୁ ଦୁଇଟି ମୂର୍ତ୍ତି ଗୋଟିଏ କୂଅ ପାଖରେ ଅଦୃଶ୍ୟ ହୋଇଯିବାର ଆମେ ଦେଖିଲୁ। ନାନକ ଭକ୍ତମାନଙ୍କୁ କହିଲେ, ସେ ଦୁଇଟି ମୂର୍ତ୍ତି ଜଣେ ବଳଭଦ୍ର ଆଉ ଅନ୍ୟ ଜଣେ ସୁଭଦ୍ରା। ସେହିଦିନଠାରୁ ସେହିଠାରେ ଅଦୃଶ୍ୟ ହୋଇଯାଇଥିବା କୂପର ନାମ ଦେଢ଼ଶୁର ଭାଇ ବୋହୂ କୂପ ନାମରେ ନାମିତ ହେଲା। ଯେଉଁଠାରେ ଜଗନ୍ନାଥ ନିଜର ସ୍ୱରୂପ ପ୍ରଦର୍ଶନ କଲେ, ସେହି ସ୍ଥାନରେ ନାନକ ସମ୍ପ୍ରଦାୟର ଏକ ମଠ ପ୍ରତିଷ୍ଠିତ ହେଲା। ସେହି ମଠର ନାମ ହେଲା ବାଉଳି ମଠ। ସେହି ବାଉଳି ମଠ ଏବେ ମଧ୍ୟ ଶ୍ରୀକ୍ଷେତ୍ରରେ ରହି ନାନକଙ୍କର ଭକ୍ତିଧାରାର ପରିଚୟ ଦେଉଛି। ନାନକ ସମୁଦ୍ର କୂଳରେ ସେହି ସ୍ଥାନରେ ରହି ପ୍ରତ୍ୟହ କୀର୍ତ୍ତନ କରୁଥିଲେ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପ୍ରତ୍ୟହ ସନ୍ଧ୍ୟା ସମୟରେ ନାନକଙ୍କ କୀର୍ତ୍ତନ ଶୁଣିବା ପାଇଁ ସମୁଦ୍ର କୂଳକୁ ଚାଲିଯିବାରୁ ସେବା ପୂଜାରେ ବ୍ୟାଘାତ ଘଟିଲା। ସେବକମାନେ ଏକଥା ରାଜାଙ୍କୁ ଜଣାଇଲେ। ରାଜା ଏହାର କାରଣ ବୁଝିପାରିଲେ ନାହିଁ। ଏକାନ୍ତରେ ମହାପ୍ରଭୁଙ୍କ ଧ୍ୟାନ କରିବାରୁ ମହାପ୍ରଭୁ ଦେଉଳ ଛାଡ଼ି ନାନକଙ୍କର କୀର୍ତ୍ତନରେ ଯୋଗ ଦେଉଛନ୍ତି ବୋଲି ରାଜାଙ୍କୁ ଜଣାଇଲେ। ରାଜା ମହାମନ୍ତ୍ରୀମାନଙ୍କର ସହିତ ସ୍ୱର୍ଗଦ୍ୱାରକୁ ଯାଇ ଗୁରୁ ନାନକଙ୍କର ପାଛୋଟି ଆଣି ଶ୍ରୀମନ୍ଦିର ନିକଟରେ ବସି ଭଜନ କରିବା ପାଇଁ ଅନୁରୋଧ କଲେ। ଶ୍ରୀ ନାନକ ରାଜାଙ୍କୁ ଅନୁରୋଧ ଯୋଗୁଁ ଶ୍ରୀମନ୍ଦିର ନିକଟରେ ଏକ ଅଶ୍ୱତ୍ଥ ବୃକ୍ଷ ତଳେ ବସି ଭଜନ କଲେ। ଭଜନ ଶେଷରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ତାଙ୍କ ପାପୁଲିରେ ଭକ୍ତମାନଙ୍କୁ ଦେଖାଇ ଚମତ୍କୃତ କରିଦେଲେ। ସେ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ବସି ଭଜନ କରୁଥିଲେ, ସେହି ସ୍ଥାନରେ ଆଉ ଗୋଟିଏ ମଠ ଗଢ଼ି ଉଠିଲା। ତାହାର ନାମ ମଙ୍ଗୁ ମଠ। ଏହି ଘଟଣାର ସ୍ମୃତି ସ୍ୱରୂପ ଉଭୟ ମଙ୍ଗୁ ମଠ ଓ ବାଉଳି ମଠ ନାଲି ପତାକାରେ ଏକ ଧଳା ପାପୁଲିର ଚିହ୍ନ ରଖାଯାଇଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।